ନୟାଗଡ଼ ଡାକ୍ତରଖାନାରେ ଶିଶୁ ମୃତ୍ୟୁ ଘଟଣା, ଚିକିତ୍ସା ଅବହେଳାକୁ ଅସ୍ୱୀକାର କଲେ ସିଡିଏମ୍ଓ ସୁଶାନ୍ତ କୁମାର ଦାସ। ଦୁଇଜଣିଆ ଟିମ୍ ଘଟଣାର ତଦନ୍ତ କରିବା ସହିତ ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଲେ ସିଡିଏମ୍ଓ। ରାଉତରାପୁର ଗାଁର ଜିତେନ୍ଦ୍ର ଦଳେଇଙ୍କ ଅଢ଼େଇ ମାସର ଶିଶୁ ଗତକାଲି ଭ୍ୟାକ୍ସିନ୍ ନେଇଥିଲେ। ତେବେ ଟିକା ନେଇଥିବା ସ୍ଥାନରେ ରକ୍ତ ବାହାରିବା କାରଣରୁ ରାତିରେ ପରିବାର ଲୋକେ ଶିଶୁକୁ ମେଡିକାଲକୁ ଆଣିଥିଲେ। ହେଲେ ସୁସ୍ଥ ଅଛି କହି ଡାକ୍ତର ଫେରାଇ ଦେଇଥିଲେ। ପରେ ସକାଳୁ ଅସୁସ୍ଥ ହୋଇପଡ଼ିଥିଲା ଶିଶୁପୁତ୍ରଟି। ପୁଣି ଥରେ ଆଜି ସକାଳୁ ପରିବାର ଲୋକେ ଶିଶୁକୁ ଡାକ୍ତରଖାନା ଆଣିବା ପରେ ଶିଶୁ ଗୁରୁତର ଥିବା କହି ଡାକ୍ତର ତାଙ୍କୁ ଆଡମିସନ କରାଇଥିଲେ। ତେବେ ମାତ୍ର ଅଳ୍ପ ସମୟ ପରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଙ୍କ ଅବହେଳା ପାଇଁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସମ୍ପର୍କୀୟ ପୋଲିସ ମୁହାଁମୁହିଁ ହୋଇଥିଲେ।
ଟିକା ଖାଇଥିଲା, କିଛି ହେଇନଥିଲା। ତାପରେ ସେକେଣ୍ଡ ଡୋଜ ଆଶା ଆସିକି ଘରେ କହିଲେ ପିଲା ନେଇକି ଯାଅ। ମୁଁ କହିଲି ଆଜି ନିଆ ହବ କି? କହିଲେ ହଁ ଆଜି। ଆଉ ନେଇକି ଗଲେ। ତାପରେ ଟିକା ଦେଲା କ୍ଷଣୁ ସେଇଠୁ ବ୍ଲଡ ବନ୍ଦ ହେଲାନି। ବ୍ଲଡ ବନ୍ଦ ହେଲାନି। ପୁଣି ଏମ୍ଆଇ ଦିଦିକି ଫୋନ କଲୁ, ସେ କହିଲେ କିଛି ହବନି, ବରଫ ଫରଫ ମାରନି, ଆଉ ସେମିତି ହବ, ତମେ ତୁଳା ଚାପି ଦିଅ। ହଁ, ଡକ୍ଟର ଦେଖିଥାନ୍ତେ ମୋ ଛୁଆ ମରିଥାନ୍ତା କାହିଁ ତାହେଲେ? ଡକ୍ଟର ହିଁ ଦାୟୀ। ସେ ମତେ କାହିଁ କହିଲେନି ମୋ ଛୁଆକୁ କାଲିଠୁ ନେଇଯିବା ପାଇଁ?
ମୁଁ କଣ ଜାଣିଛି, ସେ ତ ଡକ୍ଟର କହିଲେ କିଛି ହେଇନି ବୋଲି। ନେଲା ପରେ ତାପରେ ଟିକେ ହବ ଖେଳିଛି, ରାତିରେ ପୁଣି ମାନେ ଇଏ ହେଲା, ମାନେ ତୁଳା ମାରି ଦେଇଛନ୍ତି, ତୁଳା ଭିଜିକି ଉପରେ ବାହାରିଲା ବ୍ଲଡ। ତାପରେ ସକାଳୁ ସକାଳୁ ଧରିକି ଆସିଲି। ସକାଳୁ ଧରିକି ଆସିଲେ, ଆସିକି ସେ 8:30 ପରେ ଆସିଲେ ଡକ୍ଟର। ଇଞ୍ଜେକ୍ସନ ଗୋଟେ ଦେଇ ଦେଇକି ତାପରେ କହିଲେ ନେଇଯାଅ ଇଏ। ତାପରେ ଆସିକି ଦେଖିଲା, ଆସିକି ଇଏ କରିଦେଲା, କହିଲା ନା ଆଉ ନେଇଯାଅ, ଆଉ ତମ ପିଲା ନାହିଁ।
ପେସେଣ୍ଟଟା ଟ୍ରିଟମେଣ୍ଟ ହେବା ପରେ ଆସିଥିଲା ରାତିରେ, କେତେ ଟାଇମ୍ ଗୋଟେ ଆସିଥିଲା। ଟ୍ରିଟମେଣ୍ଟ ହେଲା ପରେ କନସର୍ନ ଡକ୍ଟର ଯିଏ ଥିଲେ ଏମର୍ଜେନ୍ସିରେ, ସେ ତାକୁ ଆନୁଷଙ୍ଗିକ ଟ୍ରିଟମେଣ୍ଟ ଦେଇକି ତାକୁ ପଠେଇଲେ। ପେସେଣ୍ଟ ଘରକୁ ଗଲେ। ସେତେବେଳେ ଯଦି ପେସେଣ୍ଟ ସିରିୟସ୍ ହେଇଥାନ୍ତା, ସେତେବେଳେ ହିଁ ସେ ଡକ୍ଟର ମାନେ ସେଟା ପେଡ଼ିଆଟ୍ରିକ୍ ପେସେଣ୍ଟଟା ନା, ସେ ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଡକେଇକିରି ଦେଖେଇକିରି ଆଡ଼ମିସନ୍ କରିଥାନ୍ତା। କ'ଣ ସେ ଯାହା ଟ୍ରିଟମେଣ୍ଟ ବୋଧେ ସେତେବେଳେ ଭଲ ଥିବ, ସେଇ ସମୟ ରାତି ବେଳା ଯୋଉଟା ପେସେଣ୍ଟ ଦେଖିକିରି ଟ୍ରିଟମେଣ୍ଟ ଦେଇକି ସେ ଛାଡ଼ିଲେ। ପେସେଣ୍ଟକୁ ନେଇକି ମା ଘରକୁ ଗଲେ।
ଲୋକଙ୍କ ତାଙ୍କର ଯାହା ଆଲିଗେସନ୍ ଅଛି ରିଗାର୍ଡିଂ ସେମାନେ ଯେଉଁ କହୁଛନ୍ତି ଚିକିତ୍ସା ଅବହେଳା ହେଇଛି ବା କ'ଣ ହେଉଛି, ଯୋଉ ରୋଗୀଙ୍କର ସମ୍ପର୍କୀୟ ଯେଉଁ କହୁଛନ୍ତି, ଆମ ଗୋଟେ ଇନକ୍ୱାରି ଟିମ୍ କରିବି। ଇନକ୍ୱାରି ଟିମ୍ କରିକି within 15 days inquiry report କରିବି। ଯେଉଁ ଲେଭେଲରେ ଯଦି କିଛି କାହାର ଯେଉଁ ଏଥିରୁ କିଛି ଆମେ ପାଇବୁ, ନେଗ୍ଲିଜେନ୍ସ ପାଇବୁ, ଡ୍ରାଷ୍ଟିକ୍ ଆକ୍ସନ୍ ନେବୁ।